ବୋଲି ଭାବୁଛ ଆମକୁ? କଣ ବୋଲି ଭାବୁଛ? ହାତ ଗୋଡ଼ ଭାଙ୍ଗିକି ଘରେ ପକେଇଦେବି, କଣ ବୋଲି ଭାବୁଛ?
ମାଧବ, ତମେ ଟିକେ ସ୍ଥିର।
ନାଇଁ ନାଇଁ ମା, ମତେ ଅଟକେଇବାକୁ ଚେଷ୍ଟା କରନି। ମୁଁ ମାଡ଼ ମାରି ବୁଝେଇ ଦେବାକୁ ଚାହେଁ ଅବାଧ୍ୟ ପିଲାକୁ କେମିତି ଶାସନ କରାଯାଏ।
କଣ ହେଇଛି କଥାଟା କହୁନା।
କଣ ହେଇଛି?
କଣ?
ତାଙ୍କୁ ବାରମ୍ବାର ମନା କରାହେଇଥିଲା ଘରୁ ଗୋଡ଼ କାଢି ବାହାରକୁ ଯିବନି। ହେଲେ ଆଜି କାହିଁକି କିଛି ନ କହି ନିଜ ଇଚ୍ଛାରେ ନିଶା ଖାଇବା ପାଇଁ ଯାଇ ଦୋକାନ ପାଖରେ ହାଜର।
ନାଇଁ ନାଇଁ ମାଧବ କକା, ମୁଁ ନିଶା ଖାଇବାକୁ
ପୁଣି ମିଛ।
ରୁହ ବାବାରେ, ନିଶାଟା ତୋର କଣ ନିହାତି ଦରକାର? ମତେ ମା ବୋଲି ଡାକିଛୁ ନା? ମୁଁ ତତେ କେତେ ବୁଝେଇଛି, କେତେ ମନା କରିଛି। ଭାଇ କେତେ ବୁଝେଇଛି, କେତେ ମନା କରିଛି। ଭାଉଜ କେତେ ବୁଝେଇଛି, କେତେ ମନା କରିଛି। କକା ଗୋଡ଼େ ଗୋଡ଼େ ଜଗିଛନ୍ତି, ତଥାପି ତୁ ନିଶା ଖାଇବା ବାହାନାରେ ଯାଇ ଦୋକାନ ପାଖରେ ହାଜର।
ଓମ୍, ଆମେମାନେ ତତେ ବୁଝେଇଲା ପରେ ତୁ ବୁଝୁନୁ କଣ ପାଇଁ?
ହଁ, ତମେ ଆମମାନଙ୍କ କଥା ନ ରଖିଲେ ଆମେ ତମ ସହିତ କୌଣସି ସମ୍ପର୍କ ରଖିବୁନି।
ନାଇଁ ନାଇଁ, ଏମିତି କଥାରେ ତାକୁ ଶାସନ କରିହବନି। ତାକୁ ଖାଲି ମାଡ଼ ଦରକାର।
ତାକୁ ମାରି କିଛି ଲାଭ ତାର କିଛି ଭୁଲ ନାହିଁ।
ମାନେ? ଆଉ?
ସବୁ ଭୁଲ ହଉଛି ମୋର।
କେମିତି?
ମୁଁ ପରା ମା। ମାରିବାର ଅଛି ତ ମା କୁମାର ପିଲା ଠିକ ବାଟ।
ମା, ତମେ ଏମିତି କଣ କହୁଛ?
ମୁଁ ଠିକ କହୁଛି ମା।
ନାଇଁ ନାଇଁ।
ମା କୁମାର ପୁଅ ଠିକ ବାଟକୁ ଆସିବ।
ନାଇଁ ମା, ଇଏ କଣ କଥା?
ମାଧବ।
ଇଏ ନାଇଁ।
ମାର କହୁଛି।
ଦେଖ ମା।
ତମକୁ ମୋର
ନାଇଁ ନାଇଁ କକା, ମୋ ମାକୁ ମାରନି। ମୁଁ ସତ କହୁଛି, ମୁଁ ଆଉ ନିଶା ଖାଇବିନି। ହଁ, ସତ କହୁଛି। ବିଶ୍ୱାସ ହଉନି? ମୁଁ କଣ କଲେ ବିଶ୍ୱାସ ହବ? ଆରେ ଦେଖ, ମୁଁ ମୋ ମାର ପାଦୁଛି ଶପଥ କରି କହୁଛି, ଶପଥ କରି କହୁଛି, ମୁଁ ଆଉ ନିଶା ଖାଇବିନି। ମୁଁ କେବେ ତମ ସମ୍ପର୍କକୁ ଭାଙ୍ଗି ଦେବିନି କି ମୁଁ କେବେ ତମ ସମ୍ପର୍କକୁ ମିଛ ସମ୍ପର୍କ କରିଦେବି ମା।
ଏମିତି ନୂଆ ନୂଆ ମଜାଦାର କମେଡ଼ି ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।